ତ ପିଲାମାନେ, ଆଜିର ଆମେ ଭିଡ଼ିଓରେ କୋଡ଼ିଂ ଓ ଡିକୋଡ଼ିଂ ବିଷୟରେ ଆଲୋଚନା କରିବା। କେଉଁଭଳି ଭାବରେ ଆମେ ଅତି ସହଜରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ମନେ ରଖିପାରିବା, ସେଇ କୌଶଳଟି ଶିଖିବା। ତ ପିଲାମାନେ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ 26ଟି ଲେଟର ଅଛି, ଆମେ ଜାଣିଛେ। ତେଣୁ ଏ ଠାରୁ ଏମ୍ ପର୍ଯ୍ୟନ୍ତ କୁହାଯାଏ ଫାଷ୍ଟ କ୍ୱାଡ୍ରାଣ୍ଟ ଏବଂ ଏନ୍ ଠାରୁ ଜେଡ୍ ପର୍ଯ୍ୟନ୍ତ କୁହାଯାଏ ସେକେଣ୍ଡ କ୍ୱାଡ୍ରାଣ୍ଟ। ଆମେ ଅତି ସହଜରେ ମନେ ରଖିପାରିବା ଯଦି ଏଇଭଳି ଭାବରେ ଆମେ ମନେ ରଖିପାରିବା: A B C D, 1 2 3 4। Number ମନେ ରହିଲା, A B C D, 1 2 3 4। ତାପରେ ଆମେ ମଧ୍ୟ ମନେ ରଖିପାରିବା X Y Z, 24, 25, 26। କିନ୍ତୁ ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସୁଥିବ, ଆମେ ଇ ଠାରୁ ଆରମ୍ଭ କରି ଡବ୍ଲ୍ୟୁ ପର୍ଯ୍ୟନ୍ତ କେମିତି ମନେ ରଖିପାରିବା? ତ ତାର ଟ୍ରିକ୍ଟା ମୁଁ ତୁମକୁ ବତାଉଛି, ଧ୍ୟାନ ଦେଇ ଶୁଣ ଏବଂ ଖାତାରେ ମଧ୍ୟ ନୋଟ୍ କରିନିଅ। ଅତି ସହଜରେ ତୁମେମାନେ କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଗୁଡ଼ା ବହୁତ କମ୍ ସମୟରେ କରିପାରିବ ଏବଂ ପରଫେକ୍ଟ କରିପାରିବ। ତ ପିଲାମାନେ ଦେଖ, ଏ ବି ସି ଡି ଆମର ହେଲା 1 2 3 4। ଏମିତି ଆଙ୍ଗୁଠିରେ କରିଦେବ, 1 2 3 4, ମନେ ରହିଗଲା। ଏକ୍ସ ୱାଇ ଜେଡ୍ ଯେଉଁଟାକି ହେଲା କ'ଣ? 24, 25, 26। ତାପରେ ଆମେ କେମିତି ମନେ ରଖିପାରିବା? ଇଏ ହେଉଛି ଇଭିନିଂ। ତ ଇଭିନିଂ ଆମେ ସନ୍ଧ୍ୟା 5ଟା ମନେ ରଖିବା, ଇଭିନିଂ 5, ସନ୍ଧ୍ୟା 5ଟା ବେଳେ ସେ ଆମ ଘରକୁ ଆସିବେ। କିନ୍ତୁ କିଛି ଗୋଟେ ସିଚୁଏସନ୍ ତୁମେ କ୍ରିଏଟ୍ କରିଦିଅ ବା ସନ୍ଧ୍ୟା 5ଟା ବେଳେ ମୁଁ ଏକ୍ସରସାଇଜ କରିବି, ଆରାମସେ ମନେ ରହିଯିବ। ଇ ରୁ ଇଭିନିଂ 5। ଦେଖ, ଏଫ୍, ଏଫ୍ ରୁ ହେଲା ଫିକ୍ସ, ଫିକ୍ସ ରୁ ହେଉଛି 6। ତେଣୁ ଫିକ୍ସ 6, ଏଫ୍ 6 ମନେ ରହିଗଲା। ଜି, ଜି ଭିତରେ ଯଦି ଆମେ ଜି ଲେଟରଟାକୁ ଭଲ ଭାବରେ ଦେଖିବା, କ୍ୟାପିଟାଲ ଲେଟରଟାକୁ, ସେ ଜି ଲେଟର ଭିତରେ ଆମର କ'ଣ ଅଛି ନା 7 ଲୁଚିକି ଅଛି। ତେଣୁ ଜି 7। ତାପରେ ପିଲାମାନେ ଏଚ୍, ଏଚ୍ରେ ମଧ୍ୟ ଆମେ ଏଚ୍ ଲେଟରଟା ଯଦି ଦେଖିବା, ଉପରୁ ଆମେ ଗୋଟେ ଗାର ପକେଇବା, ତଳୁ ଗୋଟେ ଗାର ପକେଇବା, ସେଟା ଦେଖାଯାଉଛି ଆମର ଇଂଲିଶ 8 ଭଳିଆ ଦେଖାଯାଉଛି। ତେଣୁ ଏଚ୍ ରୁ ହେଲା 8। ତାପରେ ତୁମକୁ ଯଦି କିଏ ପଚାରୁଛନ୍ତି କିଛି କୋଶ୍ଚିନ୍, ତୁମେ ଜାଣିଛ ନା ନାହିଁ, ତୁମେ କହୁଛ "Yes, I know." ତେଣୁ I no, ଆଇରୁ ହେଲା ନୋ, ନୋରୁ ହେଲା 9, I no. ତେଣୁ ଆଇର ନମ୍ବର ହେଉଛି 9। ତାପରେ ଜେ ଆଣ୍ଡ କେ ଆମେ ଜାଣିଛେ, ଜେ ଆଣ୍ଡ କେ ଆସୁଛି। ତାପରେ ଜେ ଆଣ୍ଡ କେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ତେଣୁ ଜାମ୍ମୁ ଏବଂ କାଶ୍ମୀର ଆମେ ଜାଣିଛେ, ସଦାବେଳେ ସେଠି କ'ଣ ହୁଏ ନା ଯୁଦ୍ଧ ଲାଗି ରହେ ଏବଂ ଅତି କମରେ ଦିନକୁ 10ରୁ 11ଟି ଗୁଳି ଫୁଟେ। ତେଣୁ ଜାମ୍ମୁ ଆଣ୍ଡ କାଶ୍ମୀର 10, 11, ଜେ ଆଣ୍ଡ କେ 10 ଆଉ 11। ଏଲ୍ ରୁ ଆସିଲା ଲଭ୍। ତ ପାଠ ପଢ଼ିବା ବୟସରେ ଯେଉଁ ପିଲାମାନେ ପାଠ ନ ପଢ଼ି ଯେଉଁ ମିଛ ଭଲ ପାଇବାରେ ପଢ଼ନ୍ତି, ତାଙ୍କର କ'ଣ ହବ? ତାଙ୍କ ଅବସ୍ଥା 12 ବାଜିଯିବ। ତେଣୁ ଏଲ୍, ଏଲ୍ ରୁ ଲଭ୍, ଲଭ୍ ରୁ ହେଲା 12, ଅବସ୍ଥା 12 ବାଜିଯିବ। ତେଣୁ ଏଲ୍ ମାନେ 12 ବାଜିବା ହେଲା। ଯାହାର ଯିଏ ଠିକ ସମୟରେ ପାଠ ନ ପଢ଼ିକି ଭୁଲ ରାସ୍ତାରେ ପଳେଇଲା, ତାର ଅବସ୍ଥା କ'ଣ ହବ? 12 ବାଜିଯିବ। ଆଚ୍ଛା, ଏମ୍ ରୁ କ'ଣ ହବ ନା ମେ ତେରା। ଆମେ ଏମ୍ ରୁ ହେଲା ମେ ତେରା, ଆମେ କହୁଛେ "ମେ ତେରା ତୁ ମେରା" ହେଲା। ତେଣୁ ଏମ୍ ରୁ ହେଲା 13। ଆଚ୍ଛା, ଏନ୍ ଭିତରେ ଯଦି ଆମେ ଦେଖିବା, ତାକୁ ଟିକେ ରୋମାନ ଲେଟର ଲେଖୁଛେ, ଲେଖା ହେଇଛି I V. ଏନ୍ଟାକୁ ଯଦି ଭାଙ୍ଗିବା, ସେଟା ଲେଖା ହେଇଛି I V. ତେଣୁ ତା ଆଗରେ ଯଦି ଆମେ ଗୋଟେ, ଏଇଟା ହେଲା 4, ତେଣୁ ତା ଆଗରେ ଯଦି 1 ଲେଖିଦେବା, ଏଇଟା ହେଲା 14। ତେଣୁ ଏନ୍ ଭିତରେ ଲୁଚି ରହିଛି 4, ତେଣୁ ହେଲା ଏଇଟା 14। ଓ, ଓରେ ହେଉଛି 15, ଓରେ ହେଉଛି 15। ଆମେ ଏନ୍ଟା ଯଦି 14 ମନେ ରଖିଛେ, ଓଟା 15 ଆରାମସେ ମନେ ରଖିପାରିବା। ଆଚ୍ଛା, ପି ଆଉ କ୍ୟୁ ଏମିତି ମନେ ରଖିପାରିବ। ପି ରେ ହେଉଛି ପ୍ରିନ୍ସ, କ୍ୟୁ ରେ ହେଉଛି କୁଇନ୍। ଗୋଟେ ରାଜକୁମାର, ତାର ବୟସ ହେଉଛି 16 ବର୍ଷ ଏବଂ ଗୋଟେ ରାଣୀ, ତା ବୟସ ହେଉଛି 17 ବର୍ଷ। 17 ବର୍ଷର ରାଣୀ ସହିତ 16 ବର୍ଷର ରାଜକୁମାରଙ୍କର ବିବାହ ହେଲା। ଆରାମସେ ମନେ ରଖିପାରିବ। ପି ରେ ପ୍ରିନ୍ସ 16, କ୍ୟୁରେ ହେଉଛି କୁଇନ୍ 17। କିମ୍ବା ଆଉ ଗୋଟେ ତୁମେ କ୍ୟୁରେ ମନେ ରଖିପାରିବ ଯେ କ୍ୟୁରେ ହେଉଛି କୋଶ୍ଚିନ୍। ପରୀକ୍ଷାରେ କୋଶ୍ଚିନ୍ କେମିତି ପଡ଼ିଥିଲା ନା ଖତରା କୋଶ୍ଚିନ୍ ପଡ଼ିଥିଲା। ପିଲାମାନେ କହୁଛନ୍ତି ଆଜିକାଲି ଖତରା କୋଶ୍ଚିନ୍ ପଡ଼ିଥିଲା। ଖତରାରୁ ହେଲା ସତରା, ତେଣୁ 17 ହେଇଯିବ। କ୍ୟୁରୁ ହେଉଛି କୋଶ୍ଚିନ୍, ଖତରା ସତରା, ସତରାରୁ ହେଉଛି 17। କିଏ ହିନ୍ଦୀରେ କହୁଛି, ଆମେ ତାକୁ ଓଡ଼ିଆରେ ମନେ ରଖିବା। ଆମେ ଯେମିତି ଆମକୁ ସୁବିଧା ହେବ, ଆମେ ଏମିତି ମନେ ରଖିପାରିବା। ଆର୍, ଆର୍ ଭିତରେ ଯଦି ଦେଖିବା ଆମେ, ଏଇଟା ଲୁଚି ରହିଛି 18। ତେଣୁ ଏମିତି ଆମେ ଯଦି ଦେଖିବା, ଜି ଭିତରେ ଲୁଚି ରହିଛି 7, ଏନ୍ ଭିତରେ ଲୁଚି ରହିଛି 14, ଆମର ଏଚ୍ ଭିତରେ ଲୁଚି ରହିଛି 8, ଆର୍ ଭିତରେ ଲୁଚି ରହିଛି 18। ଆଚ୍ଛା, ଏସ୍ ଆଉ ଟି ଆରାମସେ ମନେ ରଖିବ, 19 20, ଏସ୍ ଟି 19 20, ଏସ୍ ଟି 19 20। ଏବଂ ଟି20 ମ୍ୟାଚ୍ ଚାଲିଛି, ତେଣୁ ଟି20, ଟି20 ହେଉଛି 2020। ତେଣୁ ଆରାମସେ ତୁମେ ମନେ ରଖିପାରିବ। ଯଦି ଟି20 ମନେ ରଖିଲ, ଟିଟା ଯଦି 20, ଏସ୍ଟା ହେବ 19, ଆରାମସେ ତା ଉପରଟା। ତାପରେ ଟି20 ଗଲା ପରେ ୟୁ ଭି। ୟୁ ଭି ଆମେ ଜାଣିଛେ ୟୁବରାଜ, ୟୁବରାଜ ସିଂଙ୍କୁ ସମସ୍ତେ ତୁମେମାନେ ଜାଣିଥିବ, ଜଣେ ବହୁତ ଫେମସ୍ କ୍ରିକେଟର ଏବଂ ସେ 21ରୁ 22 ବର୍ଷ ଭିତରେ କ୍ରିକେଟ ଖେଳିବା ଷ୍ଟାର୍ଟ କରିଥିଲେ। ତେଣୁ ୟୁ ହେଉଛି 21, ଭି ହେଉଛି 22, ଆରାମସେ ମନେ ରହିଗଲା। ଏବଂ ଡବ୍ଲ୍ୟୁ ହେଉଛି ଏମ୍ ର ଓଲଟା। ତେଣୁ ଏମ୍ ଯଦି ହେଲା ତୁମର 13, 13ରେ 10 ମିଶେଇଲେ ତୁମର 23। ତେଣୁ ଡବ୍ଲ୍ୟୁ ହେଉଛି 23, ଆରାମସେ ତୁମେ ମନେ ରଖିପାରିବ। ବର୍ତ୍ତମାନ ଆମେ ଆଉ ଗୋଟିଏ ଜିନିଷ ଜାଣିବା ଯେ କୋଉ ଲେଟରର ଅପୋଜିଟ୍ କ'ଣ ହବ। ଯଦି ଓଲଟା କ୍ରମାଙ୍କ ଦେଖିବା, କାହାର ଓଲଟାଟା କ'ଣ ହବ? ଏ ପାଇଁ ହବ ଜେଡ୍। ଏଇଟା ତୁମେ ଆରାମସେ ମନେ ରଖିପାରିବ, ଏ ଟୁ ଜେଡ୍। ଆମେ କହୁଛେ ଏ ଟୁ ଜେଡ୍ ମୁଁ ସବୁ ଜିନିଷ କିଣିଦେଇଛି, କିଛି ଜିନିଷ ବାକି ନାହିଁ। ତେଣୁ ଏ ଟୁ ଜେଡ୍। ବି ୱାଇ, ବି ର ଅପୋଜିଟ୍ ହେଉଛି ୱାଇ, ତେଣୁ ଆମେ ହବ ବି ୱାଇ ର ହବ ବାଇ। ସି ଏକ୍ସ, ଆମେ ଗୋଟେ ୱାର୍ଡ ତିଆରି କରିପାରିବା କ୍ରାକ୍ସ। ଡି ଡବ୍ଲ୍ୟୁ ଦୁଧବାଲା, ଆରାମସେ ମନେ ପଡ଼ିବ, ଦୁଧବାଲା ବା କ୍ଷୀରବାଲା, ଘରକୁ ଆମର କ୍ଷୀରବାଲା ଆସୁଛନ୍ତି, ଡି ଡବ୍ଲ୍ୟୁ। ଇ ଭି, ଇ ଭିରେ ହବ ଇଭିନିଂ। ଇ ଭି, ଇଭିନିଂ ଭିତରେ ଦୁଇଟା ରହିଛି ward, E V. F U, F ହେଲା ଫାଦର, ୟୁରେ ହେଲା ଅଙ୍କଲ, ଫାଦର ଅଙ୍କଲ, ବାପା ଦାଦା, ମନେ ରହିଗଲା। ଜି ଟି ମନେ ରଖିପାରିବ ଗୋଟ୍ ଟାୱାର, ଗୋଟେ ବଡ଼ ଟାୱାର ଅଛି, ତାପରେ ଗୋଟେ ଛେଳିର ଗୋଟେ ଫଟୋଟେ ଲାଗିଛି ବା ଛେଳିର ଗୋଟେ ମୂର୍ତ୍ତିଟେ ଥୁଆ ହେଇଛି, ଗୋଟ୍ ଟାୱାର। ଏଚ୍ ଏସ୍ ସମସ୍ତେ ଜାଣିଛ ହନି ସିଂଙ୍କୁ, ତେଣୁ ଏଚ୍ ହେଲା ହନି, ଏସ୍ ହେଲା ସିଂ, H S. I R Indian railway, ଆରାମସେ ମନେ ରହିଯିବ। ଜେ କ୍ୟୁ ଜୟପୁର କୁଇନ୍। କେ ପି, କେ ପି ତ ଆରାମସେ ମନେ ରଖିପାରିବ କଟପ୍ପା। ତେଣୁ କଟପ୍ପା, ବାହୁବଲି ଫିଲ୍ମ ତୁମମାନେ ଦେଖିଥିବ, ସେଥିରେ ଜଣେ କ୍ୟାରେକ୍ଟର ଥିଲେ, ତାଙ୍କ ନାଁ ହେଉଛି କଟପ୍ପା। ତେଣୁ କେ ପି କଟପ୍ପା ଆରାମସେ ମନେ ରଖିପାରିବ। ଏଲ୍ ଓ ଲଭ୍ ୱାର୍ଡ ଭିତରେ ଅଛି, ତୁମେ ଆରାମସେ ମନେ ରଖିପାରିବ। ଏମ୍ ଏନ୍, ଏମ୍ ରହୁଛି ମୋଦି, ଏନ୍ ରହୁଛି ନରେନ୍ଦ୍ର, ନରେନ୍ଦ୍ର ମୋଦି, ଏମ୍ ଏନ୍ ଆରାମସେ ତୁମେ ମନେ ରଖିପାରିବ। ସରିଗଲା। ବର୍ତ୍ତମାନ ଆଉ ଗୋଟେ ଜିନିଷ ମଧ୍ୟ, ଯଦି ଆମର ମନେ ରହୁନି ଏ ସିକ୍ୱେନ୍ସଟା, A Z B Y C X D W E V F U G T H S I R J Q K P L O M N, ଯଦି ମନେ ରହୁନି ତାହେଲେ ଆଉ କେମିତି ଆମେ କରିପାରିବା? ଦେଖ ପିଲାମାନେ, ଏ ସହିତ ଜେଡ୍ ମିଶିଲେ 27, ବି ସହିତ ୱାଇ ମିଶିଲେ 27, ଏମିତି ଏମ୍ ସହିତ ଏନ୍ ମିଶିଲେ ମଧ୍ୟ 27। ଆମର ଅପୋଜିଟ୍ ଲେଟର ଗୁଡ଼ିକୁ ମିଶେଇଲେ ଆମର ଟୋଟାଲ ନମ୍ବର ହେବ 27। ତେଣୁ 27ରୁ ଯଦି ଜେଡ୍ଟାକୁ ମାଇନସ୍ କରିଦେବା ତାହେଲେ କେତେ ହେବ? ଜେଡ୍ର ନମ୍ବର ହେଉଛି କେତେ? 26। ତେଣୁ 27ରୁ 26 ମାଇନସ୍ କଲେ 1, 1 ଆସିବ ଏ। ଏମିତି ମଧ୍ୟ ତୁମେ ଗୋଟେ ନମ୍ବର ଯଦି ଜାଣି, ଗୋଟେ ଲେଟର ଯଦି ଜାଣିଛ, ଆଉ ଗୋଟେ ଲେଟର ତୁମେ ପାଇପାରିବ। କେମିତି ନା 27ରୁ ମାଇନସ୍ କରିକି ପାଇପାରିବ। ତ ଆମେ ଦେଖିବା ବର୍ତ୍ତମାନ ଦୁଇଟା କୋଶ୍ଚିନ୍ ଆଟେଣ୍ଡ କରିକି ଦେଖିବା କେମିତିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି ଏବଂ ତାର ଆନ୍ସରଟା କେମିତି ବାହାରିବ। ତ ପିଲାମାନେ, ଗୋଟେ କୋଶ୍ଚିନ୍ ପଡ଼ିଥିଲା ଯେ ଯଦି ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ଆର୍ଥ, EARTH, ଆର୍ଥକୁ ଲେଖାଯାଉଛି DCQVG, ତାହେଲେ କ୍ୱେକ୍କୁ କ'ଣ ଲେଖାଯିବ? ତ ଏଇ କୋଶ୍ଚିନ୍ଟା ଆମେ କେମିତି କରିବା? ଦେଖ ପିଲାମାନେ, ତ ଆର୍ଥକୁ ଲେଖା ହେଇଛି EARTH କୁ ଲେଖା ହେଇଛି DCQVG। ତୁମକୁ ଇଣ୍ଡିଭିଜୁଆଲି ବର୍ତ୍ତମାନ କରିବାକୁ ପଡ଼ିବ। ଦେଖ, ଇ ଆଉ ଡି ତା ଭିତରେ ଡିଫରେନ୍ସ କେତେ ରହିଲା? -1। ଏ ଆଉ ସି, ଏ ପରେ ଆସୁଛି +2 ହେଲେ ସି ଆସୁଛି, ଦୁଇଟା ତୁମର ଆଲଫାବେଟ୍ ପରେ ସି ଆସୁଛି। ଆର୍ ରୁ କ୍ୟୁ ଡିଫରେନ୍ସ ହେଉଛି -1। ସେମିତି ଟି ଆଉ ଭି ଭିତରେ ଡିଫରେନ୍ସ ହେଉଛି +2, ଏଚ୍ ଆଉ ଜି ଭିତରେ ଡିଫରେନ୍ସ ହେଉଛି -1। ତ ସିମିଲାର ସିକ୍ୱେନ୍ସରେ ସେଇ ସିରିଜରେ ଆମେ ଏଇଠି ପକେଇଦେବା। କ୍ୟୁ ତାର -1 ହେଉଛି ପି, your +2 ହେଉଛି ଡବ୍ଲ୍ୟୁ, ଏ ର -1 ହେଉଛି ଜେଡ୍, କେ ର +2 ହେଉଛି ଏମ୍, ଇ ରେ -1 ହେଲେ ତା ପୂର୍ବ ଲେଟରଟା ହେଉଛି, ପୂର୍ବ ଆଲଫାବେଟଟା ହେଉଛି ଡି। ତେଣୁ କ୍ୱେକ୍ର ହବ PWZMD। ସେମିତି ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ଅଛି, ଗୋଟେ ପଡ଼ିଥିଲା କୋଶ୍ଚିନ୍, ଯଦି ଫରେଷ୍ଟକୁ ଲେଖାଯାଉଛି 6151851920, ତାହେଲେ ଜଙ୍ଗଲକୁ କ'ଣ ଲେଖାଯିବ? ତ ପିଲାମାନେ ଦେଖ, ଏଫ୍ ପାଇଁ ଲେଖା ହେଇଛି 6, ତମକୁ ଟିକେ ଆଇଡ଼ିଆ କରିବାକୁ ପଡ଼ିବ। ଏଫ୍ ପାଇଁ 6, ଆମେ ଜାଣିଛେ ଏଫ୍ ପାଇଁ 6। ଓ ର ହେଉଛି ନମ୍ବର 15, ଆର୍ ର ହେଉଛି ନମ୍ବର 18, ଇ ର ନମ୍ବର ହେଉଛି 5 ଏବଂ ଏସ୍ ର ହେଉଛି ନମ୍ବର 19, ଟି ର ହେଉଛି 20। ତେଣୁ ସେଇ ଅନୁସାରେ ଆମେ ପକେଇଦେବା ଜଙ୍ଗଲର। ଜେ ପାଇଁ ହେଉଛି 10, ୟୁ ପାଇଁ 21, ଏନ୍ ପାଇଁ 14, ଜି ପାଇଁ 7, ଏଲ୍ ପାଇଁ 12, ଇ ପାଇଁ 5। ତେଣୁ ଆମର ଆନ୍ସର ହେବ 1021147 125। ତ ଏଇଭଳିଆ କୋଡିଂ ଡିକୋଡିଂର ଯେକୌଣସି କୋଶ୍ଚିନ୍ ପଡ଼ିଲେ ତୁମେମାନେ ବହୁତ ସହଜରେ କରିପାରିବ। କିନ୍ତୁ ତୁମକୁ ଦୁଇଟା ଜିନିଷ ମନେ ରଖିବାର ଅଛି। ଗୋଟେ ହେଲା କେଉଁ ଆଲଫାବେଟ୍ ପାଇଁ କ'ଣ ନମ୍ବର ଏବଂ କେଉଁ ଆଲଫାବେଟ୍ର ଅପୋଜିଟ୍ ଆଲଫାବେଟ୍ କ'ଣ। ଏଇଟା ଯଦି ତୁମେ ମନେ ରଖିଦେଲ, ଦୁଇଟା ଜିନିଷ ମନେ ରଖିଦେଲ, ତୁମେ ଆରାମସେ କୋଡିଂ ଡିକୋଡିଂର ଯେକୌଣସି କୋଶ୍ଚିନ୍ ପଡ଼ିଲେ କରିପାରିବ।